ଗସ୍ତରେ ସୁବର୍ଣ୍ଣପୁର ଜିଲ୍ଲାକୁ ଯାଇ ଉପମୁଖ୍ୟମନ୍ତ୍ରୀ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବୁଲିବା ସହିତ ଉନ୍ନତିମୂଳକ କାମର ସମୀକ୍ଷା କରିଥିଲେ। ତାଙ୍କ ସହିତ ପର୍ଯ୍ୟଟନ ବିଭାଗର ସଚିବ, ଜିଲ୍ଲାପାଳ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଥମେ ଯାଇଥିଲେ ପାତାଳୀ ଶ୍ରୀକ୍ଷେତ୍ର। ଏହାପରେ ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବତା ସୁବର୍ଣ୍ଣ ମେରୁ, ଇଷ୍ଟଦେବୀ ମା ସୁରେଶ୍ୱରୀ, ମହାନଦୀ ଓ ତେଲନଦୀର ମିଳନସ୍ଥଳ ରମେଶ୍ୱର ପୀଠକୁ ଯାଇଥିଲେ। ସେଠାରେ ଭଗବାନଙ୍କୁ ଦର୍ଶନ କରିବା ସହିତ ସ୍ଥାନୀୟ ଅଞ୍ଚଳ ବୁଲି ଦେଖିଥିଲେ। ଏହାପରେ ସର୍କିଟ ହାଉସଠାରେ ଏକ ସମୀକ୍ଷା ବୈଠକ କରିଥିଲେ। ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ହୋଇଥିବା ଏହି ବୈଠକରେ ଜିଲ୍ଲାର ଉତ୍ତରୋତ୍ତର ଉନ୍ନତି ପାଇଁ ଆଲୋଚନା କରାଯାଇଥିଲା। ପର୍ଯ୍ୟଟନସ୍ଥଳୀମାନଙ୍କରେ ଉନ୍ନତିକରଣ କାମ କେମିତି ଚାଲିଛି ମଧ୍ୟ ତାହା ତଦାରଖ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଆଉ କ'ଣ କାମ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏହା ସହିତ ଜିଲ୍ଲାରେ ଆଇନ ଶୃଙ୍ଖଳା, ମହିଳା ଶିଶୁ ବିକାଶ ଓ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।